ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସିଦ୍ଧାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ଆଜି ଆମେ ଆଲୋଚନା କରିବା କ'ଣ ନା ତଦ୍ଧିତ ପଦ। କ'ଣ ଆଲୋଚନା କରିବା ନା ଆଜି ଆମେ ତଦ୍ଧିତ ପଦର କେତେକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଆମେ ଆଜି ଆଲୋଚନା କରିବା। ଆମେ ପୂର୍ବ କ୍ଲାସ୍ରେ କ'ଣ କରିଥିଲେ ନା କୃଦନ୍ତର କରିଥିଲେ, କୃଦନ୍ତ ଏବଂ ବିପରୀତ, ସମୋଚ୍ଚାରିତ ଏସବୁ ଦେଖିଦେଇଥିଲେ। ଆମେ ଆଜି ଦେଖିବା ତଦ୍ଧିତ ପଦର। ଦେଖନ୍ତୁ ପିଲେ, ଏଥିରେ ଆପଣମାନଙ୍କୁ ବହୁତ କନଫ୍ୟୁଜ୍ ଲାଗିବ, କାହିଁକିନା ଗୋଟିଏ ପ୍ରତ୍ୟୟ ଅନ୍ୟ ଅନ୍ୟ ଅର୍ଥ ପ୍ରକାଶ କରୁଥିବ, ବୁଝିଲ? ଗୋଟିଏ ଅଛି ଅର୍ଥରେ ବି ପ୍ରକାଶ ହେଉଥିବ। ମନେକର କହୁଛି ମୁଁ ଅଛି ଅର୍ଥ, ଆଉ ଗୋଟେ କ'ଣ ଉକ୍ତ ଅର୍ଥ, ବୁଝିଲ? ଏହିପରି ତୁମର ଗୋଟିଏ ପ୍ରତ୍ୟୟରେ ହିଁ ଅଲଗା ଅଲଗା ଅର୍ଥ ପ୍ରକାଶ କରୁଥିବ। ଯଦି ଆପଣମାନେ ଏଇ ଚାପ୍ଟରଟିକୁ ଭଲ ଭାବରେ ପଢ଼ିବେନି, ତାହେଲେ ଆପଣମାନେ କନଫ୍ୟୁଜ୍ରେ ଗୋଟିଏ ବଦଳରେ ଗୋଟିଏ ଆନ୍ସର୍ଟି ଲେଖିଦେଇପାରନ୍ତି। ସୋ ଏଇ ଚାପ୍ଟରଟିକୁ ଆପଣମାନେ ଧ୍ୟାନରେ ପଢ଼ନ୍ତୁ। ଧ୍ୟାନରେ ପଢ଼ିଲା ପରେ ହିଁ ଏହି କ୍ୱେଶ୍ଚିନ୍ ଆନ୍ସର୍ ଆପଣମାନେ କରନ୍ତୁ, ଆପଣମାନଙ୍କୁ ପୁରା ଇଜି ହେବ ଚାପ୍ଟରଟି। ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିଦେବା। ଏବେ ଦେଖନ୍ତୁ, ଆମର 1 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା, ଦେଖନ୍ତୁ ଏଥିରେ କ'ଣ ପଚାରିଛି ଆପଣଙ୍କୁ, ଅଛି ଅର୍ଥରେ ଆ ପ୍ରତ୍ୟୟଯୁକ୍ତ ଶବ୍ଦ କେଉଁଠି? ଦେଖନ୍ତୁ କ'ଣ ପଚାରିଛି ନା ଆପଣମାନଙ୍କୁ ଚାରୋଟି ଅପସନ୍ ଦେଇଛି। କ'ଣ କ'ଣ? କ ଦାଡ଼ିଆ, କାହାଳିଆ, ଟାଙ୍ଗରା, ସରୁଆ। ଏଥିମଧ୍ୟରୁ ତୁମକୁ କ'ଣ ପଚାରିଛି ନା ଅଛି ଅର୍ଥରେ ତୁମର ଆ ପ୍ରତ୍ୟୟ କେଉଁ ମାନେ କେଉଁ ଏ ଚାରୋଟି ମଧ୍ୟରୁ କାହିଁରେ ତୁମର ପ୍ରତ୍ୟୟ ଯୁକ୍ତ ହେଇଛି? ଏଥିରେ ହେଇଛି ତୁମର ଦାଡ଼ିଆ। କ ହେଉଛି ତୁମର ରାଇଟ୍ ଆନ୍ସର୍, ବୁଝିଲ? କ ହେଉଛି ତୁମର ରାଇଟ୍ ଆନ୍ସର୍। କ'ଣ ହେଉଛି? ଦାଡ଼ି ଯୁକ୍ତ ଆ, ଦାଡ଼ିଆ, ବୁଝିଲ? ଏପରି ସେ ଶବ୍ଦଟି ସୃଷ୍ଟି ହେଉଛି। ଏବେ ଦେଖିବା 2 ନମ୍ବର। ଦେଖନ୍ତୁ, ସନାତନ ମୂଳ ଶବ୍ଦଟି କିଏ? ଚାରୋଟି ଅପସନ୍ ଦେଇଛି, ସନା, ସଦ୍ୟ, ସଦା, ସନ। ସନାତନର ମୂଳ ଶବ୍ଦଟି କିଏ? ଦେଖନ୍ତୁ, ସନାତନର ମୂଳ ଶବ୍ଦଟି ହେଉଛି ତୁମର ସଦା। ଖ ହେଉଛି ତୁମର ରାଇଟ୍ ଆନ୍ସର୍, ବୁଝିଲ? ମୁଁ ଆପଣମାନଙ୍କୁ ଡିଟେଲି ବତଉନି, କାହିଁକିନା ଆପଣମାନଙ୍କ ପାଇଁ ବହୁତ କମ୍ ଟାଇମ୍ ଅଛି, ଯେଉଁ ଏକ୍ଜାମ୍ ଗୁଡ଼ାକ ପାଖେ ପାଖେ ଆଇଲାଣି। ସୋ ମୁଁ ଆପଣମାନଙ୍କୁ ଓନ୍ଲି ଆନ୍ସର୍ ହିଁ କହିଦେଉଛି। ସୋ ଆପଣମାନେ ଖାଲି ଆନ୍ସର୍ ହିଁ ପ୍ରାକ୍ଟିସ୍ କରନ୍ତୁ, ବୁଝିଲ? ଏବେ ଦେଖିବା ଆମେ କ'ଣ 3 ନମ୍ବର। 3 ନମ୍ବର କ୍ୱେଶ୍ଚିନ୍ କ'ଣ ପଚାରୁଛି ଦେଖନ୍ତୁ, ପୃଥା ଶବ୍ଦରୁ ପାର୍ଥ ଶବ୍ଦ ହୋଇଛି, ପାର୍ଥ କେଉଁ ଅର୍ଥକୁ ପ୍ରକାଶ କରେ? ଦେଖନ୍ତୁ, ମୁଁ ପୁଣି ଥରେ କହିଦେଉଛି, ଏହା ଯଦି ଆପଣମାନେ ଭଲରେ ପଢ଼ିନାହାନ୍ତି ତାହେଲେ ଏହି ଚାପ୍ଟରଟି ଆପଣମାନଙ୍କୁ ଏକ୍ଜାମ୍ ପାଇଁ ବହୁତ ଡିଫିକଲ୍ଟ ହେବ, ବୁଝିଲ? ସୋ ଏଗୁଡ଼ାକ ମୁଁ ରିଭିଜନ୍ କରେଇଦେଉଛି, ଥରେ ଥରେ ଦେଖି ନିଅନ୍ତୁ। ପୃଥା ଶବ୍ଦରୁ ପାର୍ଥ ଶବ୍ଦ ହୋଇଛି। ଦେଖନ୍ତୁ କ'ଣ କହିଛି ନା ପୃଥା ଶବ୍ଦରୁ ପାର୍ଥ ଶବ୍ଦ ହେଇଛି, ପାର୍ଥ କେଉଁ ଅର୍ଥ ପ୍ରକାଶ କରେ? ଦେଖନ୍ତୁ ଏଥିରେ କ'ଣ ପଚାରିଛି ନା ପାର୍ଥ ଶବ୍ଦଟି କେଉଁ ଅର୍ଥ ପ୍ରକାଶ କରେ? ପାର୍ଥ ଶବ୍ଦଟି ତୁମର କେଉଁ ପୃଥାଙ୍କର ପୁଅ ଅର୍ଥକୁ ବୁଝାଇଥାଏ। 3 ନମ୍ବରର କ'ଣ ହେବ ନା କ ହେବ ତୁମର ରାଇଟ୍ ଆନ୍ସର୍, ବୁଝିଲ? ଏବେ 4 ନମ୍ବରକୁ ଯିବା। କ'ଣ? ବିଷ୍ଣୁ ଶବ୍ଦରେ ଅପ୍ରତ୍ୟୟ ଯୋଗରେ ବୈଷ୍ଣବ ଶବ୍ଦ ହୁଏ। ଦେଖନ୍ତୁ କ'ଣ କହିଛି ନା ବିଷ୍ଣୁ ଶବ୍ଦରେ ଅପ୍ରତ୍ୟୟ ଯୋଗରେ ବୈଷ୍ଣବ ଶବ୍ଦ ହୁଏ, ଏହା କେଉଁ ଅର୍ଥରେ ହୁଏ? ଦେଖନ୍ତୁ ଅଟା କେଉଁ ଅର୍ଥରେ ତୁମର ହେଉଛି, ଅଟା କେଉଁ ଅର୍ଥର ହେଲେ ତୁମର ବୈଷ୍ଣବ ହେବ? ଦେଖନ୍ତୁ, ଅପତ୍ୟ ଅର୍ଥରେ ନା ଭାବ ଅର୍ଥରେ ନା ଭକ୍ତ ଅର୍ଥରେ ନା ସଂଯୋଗ ଅର୍ଥରେ? କେଉଁ ଅର୍ଥରେ ହେଲେ ହେବ? ଭକ୍ତ ଅର୍ଥରେ, ବୁଝିଲ? ଭକ୍ତ ଅର୍ଥରେ ତୁମର ବିଷ୍ଣୁଯୁକ୍ତ ଅ, ବିଷ୍ଣୁଯୁକ୍ତ ଅ ବୈଷ୍ଣବ ହେଉଛି, ବୁଝିଲ? ଏବେ ଆମେ ଦେଖିବା 5 ନମ୍ବର, ଗୁରୁଯୁକ୍ତ ଅ ଗୌରବ, ଏହି ପ୍ରତ୍ୟୟଟି କେଉଁ ଅର୍ଥରେ କରାଯାଇଛି? ଦେଖନ୍ତୁ ଅ ପ୍ରତ୍ୟୟଟି ତୁମର କେଉଁ ଅର୍ଥରେ ଲାଗିଛି? ସମ୍ବନ୍ଧ ଅର୍ଥରେ, ଭାବ ଅର୍ଥରେ, ଉପାସକ ଅର୍ଥରେ, ସଂଯୋଗ ଅର୍ଥରେ। କେଉଁ ଅର୍ଥରେ ଲାଗିଛି ବୋଲି କ୍ୱେଶ୍ଚିନ୍ ପଚାରିଛି। କେଉଁ ଅର୍ଥରେ ଲାଗିଛି? ଏହା ତୁମର ଭାବ ଅର୍ଥରେ ଲାଗିଛି, ବୁଝିଲ? କେଉଁ ଅର୍ଥରେ ଲାଗିଛି? ଭାବ ଅର୍ଥରେ ଲାଗିଛି। 5 ନମ୍ବରର ଖ ହେଉଛି ତୁମର ରାଇଟ୍ ଆନ୍ସର୍, ଭାବ ଅର୍ଥରେ ଅ ପ୍ରତ୍ୟୟଟି ଲାଗିଛି। 6 ନମ୍ବର କ'ଣ ଦେଖନ୍ତୁ, ମାର୍ଗଶିର ଶବ୍ଦଟି କେଉଁ ମୂଳ ଶବ୍ଦରୁ ଗଠିତ ହୋଇଛି? ଦେଖନ୍ତୁ, ମାର୍ଗଶିର ଶବ୍ଦଟି କେଉଁ ମୂଳ ଶବ୍ଦରୁ ଗଠିତ ହୋଇଛି? ମାର୍ଗ ନା ଶିର ନା ମୃଗଶିରା ନା ମାର୍ଗଶୀର୍ଷ? କେଉଁ କେଉଁ ଶବ୍ଦରେ ହେଇଛି? ଏଇଟା ହେଇଛି ତୁମର ମୃଗଶିରା। ବୁଝିଲ? ଗ ହେଉଛି ତୁମର ରାଇଟ୍ ଆନ୍ସର୍। ଗ ହେଉଛି ତୁମର 6 ନମ୍ବରର ରାଇଟ୍ ଆନ୍ସର୍। ଏବେ ଦେଖିବା 7 ନମ୍ବର, ପାର୍ଥିବ ଶବ୍ଦର ବ୍ୟୁତ୍ପତ୍ତି କ'ଣ ହେବ? ଦେଖନ୍ତୁ, ପାର୍ଥିବ ଶବ୍ଦର ବ୍ୟୁତ୍ପତ୍ତି କ'ଣ ହେବ? ବ୍ୟୁତ୍ପତ୍ତି ମାନେ କ'ଣ? ପାର୍ଥ ଯୁକ୍ତ ଇବ, ଏଗୁଡ଼ାକ ହେଉଛି ତୁମର ବ୍ୟୁତ୍ପତ୍ତି ଗୁଡ଼ାକ। ଏଗୁଡ଼ା ଗୋଟେ ଗୋଟେ ବ୍ୟୁତ୍ପତ୍ତି, ଚାରୋଟି ବ୍ୟୁତ୍ପତ୍ତି ଦେଇଛି ଦେଖନ୍ତୁ। ଏଥିମଧ୍ୟରୁ ତୁମର କେଉଁଟା ହେବ ନା କ'ଣ ହେବ? ପାର୍ଥିବଟା ହେଉଛି ତୁମର ପୃଥିବୀ ଯୁକ୍ତ ଅ ହେଉଛି ତୁମର କ'ଣ ନା ପାର୍ଥିବ। ବୁଝିଲ? ପୃଥିବୀ ଯୁକ୍ତ ଅ ହେଉଛି ତୁମର ପାର୍ଥିବ। ପୃଥିବୀ ଯୁକ୍ତ ଅ ଇ ଅ କେଉଁଠି ଅଛି? 4 ନମ୍ବର ଅଛି। ଘ ହେଉଛି ତୁମର 7 ନମ୍ବରର ଘ ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ କେମିତି ଦେଖିବା? 8 ନମ୍ବର ଦେଖିବା। 8 ନମ୍ବର କ'ଣ ଅଛି? ଚାଲନ୍ତୁ, 8 ନମ୍ବର ଅଛି ତୁମର କ'ଣ ନା ବୈୟାକରଣ ଶବ୍ଦର କିପରି ନିଷ୍ପନ୍ନ ହୋଇଛି? ଦେଖନ୍ତୁ, ଏଇଠି କ'ଣ ପଚାରିଛି ନା ବ୍ୟାକରଣ ଶବ୍ଦଟି କିପରି ନିଷ୍ପନ୍ନ ହେଇଛି, ମାନେ କେଉଁ ପ୍ରକାର ସୃଷ୍ଟି ହେଇଛି। ଦେଖନ୍ତୁ, କେଉଁ ପ୍ରକାର ସୃଷ୍ଟି ହେଇଛି ବ୍ୟାକରଣ ଶବ୍ଦଟି। ତୁମର ବ୍ୟାକରଣ ଯୁକ୍ତ ଅ ହେଉଛି ତୁମର କ'ଣ? ବ୍ୟାକରଣ। ବୁଝିଲ? ଏହିପରି ତୁମର ସୃଷ୍ଟି ହେଉଛି। ଏଇଟା କେଉଁଠି ଅଛି ନା ଘ, 8 ନମ୍ବରର ଘ ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଦେଖିବା ଆମେ 9 ନମ୍ବର, କେଉଁଟି ଶୁଦ୍ଧ ଶବ୍ଦ? ଦେଖନ୍ତୁ, କେଉଁଟି ଶୁଦ୍ଧ ଶବ୍ଦ? କେଉଁଟା ଶୁଦ୍ଧ ଶବ୍ଦ? ଭୌଗୋଳିକ ନା ଭୌଗାଳିକ ନା ଭୌଗୋଳିକ ନା ଭୂଗୋଳିକ? କେଉଁଟା ଶୁଦ୍ଧ ଶବ୍ଦ ତୁମର? ଭୌଗୋଳିକ, ଏଇଟା ହେଉଛି ତୁମର ଶୁଦ୍ଧ ଶବ୍ଦ। କେଉଁଟା? ଖ ହେଉଛି ତୁମର 9 ନମ୍ବରର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଦେଖିବା ଆମେ 10 ନମ୍ବର। 10 ନମ୍ବରରେ କ'ଣ ପଚାରିଛି? ନବୀନ ଶବ୍ଦରେ ଥିବା ପ୍ରତ୍ୟୟଟି କ'ଣ? ଦେଖନ୍ତୁ, ନବୀନ ଶବ୍ଦରେ ଥିବା ପ୍ରତ୍ୟୟଟି କ'ଣ? କ୍ୱେଶ୍ଚିନ୍ ଅଛି ତୁମର, ନବୀନ ଶବ୍ଦରେ ଥିବା ପ୍ରତ୍ୟୟଟି କ'ଣ? ନବଯୁକ୍ତ କ'ଣ? ଇନ, ଏଇଟା ଦୁର୍ଗେଇ, ସରି, ଦୁର୍ଗେଇ ନ। କେଉଁଟା? ଇନ ପ୍ରତ୍ୟୟ। ତ ଖ ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଦେଖିବା ଭଗିନୀ ଯୁକ୍ତ ଏୟ ଭାଗନେୟ, ସରି, ଭାଗିନୀ, ଭାଗିନେୟ, ଏୟ ପ୍ରତ୍ୟୟ ଶବ୍ଦ, ସରି, ଏୟ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? 11 ନମ୍ବର କ୍ୱେଶ୍ଚିନ୍ କ'ଣ ପଚାରିଛି ନା ତୁମର ଭଗିନୀ ଯୁକ୍ତ ଏୟ ଭାଗିନେୟ ହେଲା। ଏୟ ପ୍ରତ୍ୟୟ, ଯେଉଁ ଏୟ ପ୍ରତ୍ୟୟ ଲାଗିଛି, ସେଇ ପ୍ରତ୍ୟୟ ତୁମର କେଉଁ ଅର୍ଥରେ ଏଥିରେ ଏଡ଼୍ ହେଇଛି ବୋଲି ପଚାରିଛି। ଦେଖନ୍ତୁ, କେଉଁ ଅର୍ଥରେ ହେଇଛି ଏୟ ପ୍ରତ୍ୟୟ? ଏୟ ପ୍ରତ୍ୟୟ ହେଇଛି ତୁମର କେଉଁ ଅର୍ଥରେ? ଅପତ୍ୟ ଅର୍ଥରେ। ତୁମର କ ହେଉଛି ତାର ରାଇଟ୍ ଆନ୍ସର୍। ଅପତ୍ୟ ଅର୍ଥରେ ତୁମର ଏୟ ପ୍ରତ୍ୟୟ ଯୁକ୍ତ ହେଇଛି। ବୁଝିଲ? ଏବେ ଦେଖିବା 12 ନମ୍ବର। 12 ନମ୍ବର କ୍ୱେଶ୍ଚିନ୍ କ'ଣ ପଚାରିଛି ଦେଖନ୍ତୁ, ଧନଶାଳୀ ଶବ୍ଦର ପ୍ରତ୍ୟୟର ନାମ କ'ଣ? ଦେଖନ୍ତୁ, ଧନଶାଳୀ, ଧନଶାଳୀ ଶବ୍ଦର, ଧନଶାଳୀ, ଧନଶାଳୀ ଶବ୍ଦର ତୁମର ପ୍ରତ୍ୟୟର ନାମ କ'ଣ? ପ୍ରତ୍ୟୟ କେଉଁଟା ହେବ? ଦେଖନ୍ତୁ, ଶାଳୀ ନା ଆଳି ନା ଆଳି ନା କ'ଣ ଏଇଟା ଶାଳୀନ? କେଉଁଟା ହେବ ପିଲେ? ଏଇଟା ହେବ ତୁମର ଶାଳୀନ ହେବ। ଘ ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? 12 ନମ୍ବରର ଘ ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଦେଖିବା ଆମେ 13 ନମ୍ବର, କେଉଁଟି ଠିକ୍? ଦେଖନ୍ତୁ, 13 ନମ୍ବର କ'ଣ ପଚାରିଛି ନା କେଉଁଟା ଠିକ୍? କେଉଁଟା ଠିକ୍ ହେବ? ପୌରହିତ, ଏଇଟା ହେବ ତୁମର ଠିକ୍। ପୌରୋହିତ, ସରି, ପୌରୋହିତ, ପୌରୋହିତ। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି? ପୌରୋହିତ, ପୌରୋହିତ୍ୟ, ପୌରୋହିତ, ପୁରୋହିତ୍ୟ। କେଉଁଟା ହେବ ତୁମର? ଏଇ 13 ନମ୍ବର ହେବ ଖ ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? କ'ଣ 13 ନମ୍ବରର, ସରି, 13 ନମ୍ବରର ଖ ହେବନି, କ'ଣ ହେବ? 13 ନମ୍ବରର ପୁରୋହିତ୍ୟ, ଏଇଟା ହେବ ପୌରୋହିତ୍ୟ, ପୌରୋହିତ୍ୟ, ଏଇଟା ହେବ ତୁମର ରାଇଟ୍ ଆନ୍ସର୍। ସୋ ଗ ହେବ ତୁମର 13 ନମ୍ବରର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଦେଖିବା ଠିକ୍ ଶବ୍ଦଟି ବାଛ। 14 ନମ୍ବର ଠିକ୍ ଶବ୍ଦଟି ବାଛ। ଠିକ୍ ଶବ୍ଦ କେଉଁଟା ହେବ ଦେଖନ୍ତୁ, ବୃହତ୍ତମ, ବୃହତ୍ତମ, ବୃହତ୍ତମ ନା ବୃହତ୍ତମ? କେଉଁଟା ହେବ ପିଲେ? ଦେଖନ୍ତୁ, 14 ନମ୍ବର ତୁମର ବୃହତ୍ତମ। ଆପଣମାନେ ସବୁ ଜାଣିଥିବେ ବୃହତ୍ତମ କେମିତି। ଘ ହେବ ତୁମର ରାଇଟ୍ ଆନ୍ସର୍। 14 ନମ୍ବରର ଘ ହେଉଛି ତୁମର ରାଇଟ୍ ଆନ୍ସର୍। ବୃହତ୍ତମ ଏମିତି ହେବ, ବୃହତ୍ତମ, ବୁଝିଲ? ଏହିପରି ତୁମର ବୃହତ୍ତମ ହେବ, ବୁଝିଲ ନା? ଏ ତ ହେବ, ବଡ଼ ତ ହେବ, ଏ ତ ନୁହଁ, ଏ ତ ନୁହଁ, 1 ନମ୍ବର ହେବନି। ବୃହତ୍ତମ ଏଇଟା ବି ହେବନି। ବୃହତ୍ତମ ଏଇଟା ହେବ ତୁମର ରାଇଟ୍ ଆନ୍ସର୍। ଗ ହେଉଛି ତୁମର ରାଇଟ୍ ଆନ୍ସର୍, ବୁଝିଲ? ଏବେ ଆମେ ଦେଖିବା କେତେ 15 ନମ୍ବର କ୍ୱେଶ୍ଚିନ୍। 15 ନମ୍ବର କ୍ୱେଶ୍ଚିନ୍ କ'ଣ ପଚାରିଛି ଦେଖନ୍ତୁ। ଠିକ୍ ଶବ୍ଦଟି ବାଛ। ପୁଣି ଠିକ୍ ଶବ୍ଦଟି ବାଛ ବୋଲି 15 ନମ୍ବର କହିଲା। କ'ଣ କ'ଣ ଦେଇଛି? କ୍ଷୁଦ୍ରତମ, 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 କ୍ଷୁଦ୍ରତମ। କେଉଁଟା ହେବ ପିଲେ? ଦେଖନ୍ତୁ, କ୍ଷୁଦ୍ର ହେବ ନା କ୍ଷୁଦ୍ର ହେବ? କ୍ଷୁଦ୍ର ଶବ୍ଦଟି ହେବ। କ୍ଷୁଦ୍ର କେଉଁଟା ହେବ? ଏଇଟା ତ ଏଲିମିନେଟ୍ କରିଦେବା। 4 ନମ୍ବର ତ ହେବନି, 4 ନମ୍ବର ହେବନି। ଖୁ ଦେଇଛି, ଏ ଖୁ ତ ହେବନି, ଏ ଖ ହେବନି, କ୍ଷୁ ହେବ, କ୍ଷୁ ହେବ, ତ ଏଇଟା ହେବନି। ଏବେ ଦେଖିବା ଆମେ କ'ଣ କ୍ଷୁଦ୍ରତମ। ଦେଖନ୍ତୁ, ଏଇଟା ବି ହେବନି। କ୍ଷୁଦ୍ର ଅର୍ଥ ହେଉଛି ଏଇଟା, ଏଇଟା ହେବନି। ତ 1 ନମ୍ବର, 2 ନମ୍ବର ଅଛି, କେଉଁଟା ହେବ? କ୍ଷୁଦ୍ରତମ ହେବ ନା ତମ ହେବ? କ୍ଷୁଦ୍ରତମ କେଉଁଟା ହେବ ପିଲେ? ଦେଖନ୍ତୁ, କେଉଁଟା ହେବ? 15 ନମ୍ବର କେଉଁଟା ହେବ? ତ ହେବ ନା ତ ହେବ? ଏଇଟା ହେବ ତୁମର କ୍ଷୁଦ୍ରତମ। ଏ ତ ହେବନି, ଏ ତ ହେବ, ବୁଝିଲ? କ ହେଉଛି ତୁମର 15 ନମ୍ବରର କ ହେଉଛି ତୁମର ରାଇଟ୍ ଆନ୍ସର୍, ବୁଝିଲ? ଏବେ ଦେଖିବା 16 ନମ୍ବର। ଗାଈଯୁକ୍ତ ଆଳ, ଗାଈଆଳ, ଆଳ ପ୍ରତ୍ୟୟଟି କେଉଁ ଅର୍ଥରେ ହୋଇଛି? ଦେଖନ୍ତୁ, ଏଇଠି ଆଇଆଳ ଅଛି, ସରି, ଏଇଟା ଆଇଆଳ ନୁହଁ, ଏଇଟା ଗାଈଆଳ, ବୁଝିଲ? କ'ଣ ଲେଖିଛି ଏଠି? ଆଳ, ଆଳ ପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି? 16 ନମ୍ବର କ'ଣ କହିଛି? କେଉଁ ନମ୍ବର ରହିଛି ଦେଖନ୍ତୁ, କେଉଁ ଅର୍ଥରେ ହେଇଛି? ବୃତ୍ତି ଅର୍ଥରେ, ବୁଝିଲ? କେଉଁ ଅର୍ଥରେ? ଖ ହେଉଛି ତୁମର ରାଇଟ୍ ଆନ୍ସର୍। ବୃତ୍ତି ଅର୍ଥରେ ତୁମର ଆଳ ପ୍ରତ୍ୟୟ ଯୋଗ ହେଇଛି ଗାଈ ସହିତ, ବୁଝିଲ? ଏବେ ଦେଖିବା 17 ନମ୍ବର। ଘଣ୍ଟଯୁକ୍ତ ଇ, ଘଣ୍ଟି, ଇ ପ୍ରତ୍ୟୟଟି କେଉଁ ଅର୍ଥରେ ଯୋଗ ହୋଇଛି ବା କରାହେଇଛି? ଦେଖନ୍ତୁ, କ'ଣ ନା ଇ ପ୍ରତ୍ୟୟଟି ତୁମର କେଉଁ ଅର୍ଥରେ ଅଛି? ଇ ପ୍ରତ୍ୟୟ କେଉଁ ଅର୍ଥରେ ଯୁକ୍ତ ହେଇଛି? ଇ ପ୍ରତ୍ୟୟ ତୁମର କ୍ଷୁଦ୍ର ଅର୍ଥରେ, କ୍ଷୁଦ୍ର ଅର୍ଥରେ ତୁମର ଯୁକ୍ତ ହେଇଛି। କାହା ସହିତ? ଘଣ୍ଟି ସହିତ, ବୁଝିଲ? ଏବେ ଦେଖିବା ଆମେ 18 ନମ୍ବର କ'ଣ? ଘ, ଖ ହେଉଛି ତୁମର 17 ନମ୍ବରର ରାଇଟ୍ ଅପସନ୍। ଏବେ ଦେଖିବା ଆମେ କ'ଣ 18 ନମ୍ବର। 18 ନମ୍ବର କ'ଣ ପଚାରିଛି ଦେଖନ୍ତୁ। ମୂଳଯୁକ୍ତ ଇଆ, ମୂଲିଆ। ଏଥିରେ ଇଆ ପ୍ରତ୍ୟୟ, ଏହି ଇଆ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? କେଉଁ ଅର୍ଥରେ ହେଇଛି? ଦେଖନ୍ତୁ, ଏଥିରେ ତୁମର ବୃତ୍ତି ଅର୍ଥରେ ହେଇଛି ନା ସାଦୃଶ ଅର୍ଥରେ ହେଇଛି ନା ଅତିଶୟ ଅର୍ଥରେ ହେଇଛି ନା ପରିମାଣ ଅର୍ଥରେ ହେଇଛି? ମୂଲିଆ, ମୂଲିଆ କାହାକୁ ବୁଝାଉଛି? ଗୋଟିଏ କାମ, ମୂଲିଆ ମାନେ ଜଣେ ମୂଲିଆ କାମ କରୁଥିବା ଲୋକମାନଙ୍କୁ ବୁଝାଏ, ବୁଝିଲ ନା? ଏଇଟା କେଉଁ ଅର୍ଥରେ ବୁଝାଉଛି? ଗୋଟିଏ ବୃତ୍ତି ଅର୍ଥରେ ବୁଝାଉଛି। କେଉଁ ଅର୍ଥରେ? ବୃତ୍ତି ଅର୍ଥରେ। କ ହେଉଛି ତୁମର ରାଇଟ୍ ଆନ୍ସର୍, ବୁଝିଲ? ମୂଲିଆ, ଭିକାରୀ, ଏଇସବୁ ମାନଙ୍କର ଗୋଟେ ଗୋଟେ ବୃତ୍ତି। ଭିକାରୀମାନଙ୍କର ଗୋଟେ ବୃତ୍ତି ଭିକ ମାଗିବା। ମୂଲିଆମାନଙ୍କର ବୃତ୍ତି କ'ଣ? ମୂଲିଆ କାମ କରିବା, ବୁଝିଲ? ଏବେ ଦେଖିବା ଆମେ 18 ନମ୍ବର ସରିଲା, 19 ନମ୍ବର ଦେଖିବା। 19 ନମ୍ବର କ'ଣ ଦେଖନ୍ତୁ। ସେହିପରି 19 ନମ୍ବର, ନିଶଯୁକ୍ତ ଉଆ, ନିଶୁଆ, ଉଆ ପ୍ରତ୍ୟୟ କେଉଁ ଅର୍ଥ କରାଯାଇଛି ବା କରାହୋଇଛି? ଦେଖନ୍ତୁ, ଏଥିରେ କ'ଣ ଉଆ ପ୍ରତ୍ୟୟ କେଉଁ ଅର୍ଥରେ ନିଶ ସହିତ ଯୁକ୍ତ ହେଇଛି? କେଉଁ ଅର୍ଥରେ ହେଇଛି ନା ଏଠି ହେଇଛି ତୁମର କେଉଁ ଅର୍ଥରେ ନା ଅଛି ଅର୍ଥରେ ହେଇଛି। ତୁମର ଉଆ ପ୍ରତ୍ୟୟ କେଉଁ ଅର୍ଥରେ ହେଇଛି? ଅଛି ଅର୍ଥରେ, ବୁଝିଲ? ଅଛି ଅର୍ଥରେ ତୁମର ଯୁକ୍ତ ହେଇଛି ନିଶ ସହିତ। ନିଶଯୁକ୍ତ ଉଆ, ନିଶୁଆ, ବୁଝିଲ? ଅଛି ଅର୍ଥରେ ତୁମର ହେଇଛି। କେଉଁଟା ହେବ? ଗ ହେବ ତୁମର ରାଇଟ୍ ଆନ୍ସର୍ 19 ନମ୍ବରର। ଏବେ ଆମେ ଦେଖିବା 20 ନମ୍ବର। ପୁଷ୍ୟ ନକ୍ଷତ୍ର ଯୁକ୍ତ ମାସ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଦେଖନ୍ତୁ, ପୁଷ୍ୟ ନକ୍ଷତ୍ର ଯୁକ୍ତ ମାସ, ୟାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ୟାକୁ ଏକ ପ୍ରକାଶ କଲେ କ'ଣ ହେବ? ପୌଷ ହେବ। କ'ଣ ହେବ? ପୌଷ। କ'ଣ ହେବ? ଗ ହେବ ତୁମର 20ର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଦେଖିବା 21। ଦଶରଥଙ୍କ ପୁତ୍ର ଏକ ପଦରେ ପ୍ରକାଶ କର। ଦାଶରଥି ନା ଦାଶରଥି, ରାଘବ ନା ରାମଚନ୍ଦ୍ର? କେଉଁଟା ହେବ ପିଲେ? ଦେଖନ୍ତୁ, କେଉଁଟା ହେବ? ଖ ହେବ ତୁମର ଦାଶରଥି। ବୁଝିଲ? ଦାଶରଥି ଅର୍ଷେଇକାର। ବୁଝିଲ? ଏବେ ଦେଖିବା ଆମେ 22 ନମ୍ବର କ୍ୱେଶ୍ଚିନ୍। 22 ନମ୍ବର କ'ଣ ଅଛି? ସମୂହ ଅର୍ଥରେ ଆଳି ପ୍ରତ୍ୟୟ କେଉଁଟି? ଦେଖନ୍ତୁ, ସମୂହ ଅର୍ଥରେ ଆଳି ପ୍ରତ୍ୟୟ ଏଇ ଚାରୋଟି ଶବ୍ଦ ମଧ୍ୟରୁ କେଉଁ ଶବ୍ଦରେ ଯୁକ୍ତ ହେଇଛି? କେଉଁ ଶବ୍ଦରେ ଯୁକ୍ତ ହେଇଛି ନା ଦୀପାଳି ଶବ୍ଦରେ ତୁମର ଯୁକ୍ତ ହେଇଛି। 22 ନମ୍ବରର ଖ ହେଉଛି ତୁମର ରାଇଟ୍ ଆନ୍ସର୍। ଦୀପାଳି ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିଲ? ଏବେ 23 ନମ୍ବର ଦେଖିବା। ଅଭ୍ୟାସ ଅର୍ଥରେ ଉଆ ପ୍ରତ୍ୟୟ କେଉଁଟି? ଦେଖନ୍ତୁ, ଅଭ୍ୟାସ ଅର୍ଥରେ ଉଆ ପ୍ରତ୍ୟୟ ଯୁକ୍ତ ହୋଇ ଚାରୋଟି ଶବ୍ଦ ଅଛି। ଏଇ ଚାରୋଟି ମଧ୍ୟରୁ କେଉଁ ଶବ୍ଦଟି ଅଭ୍ୟାସ ଅର୍ଥରେ ଉଆ ପ୍ରତ୍ୟୟ ସହିତ ଯୁକ୍ତ ହୋଇ ଗଠନ ହୋଇଛି? କେଉଁଟା ନା ମିଛୁଆ ନା ନାଟୁଆ ନା ବଳୁଆ ନା ଶାଗୁଆ? କେଉଁଟା ହେଇଛି? ଏଇ ଚାରୋଟି ମଧ୍ୟରୁ ତୁମର ହେଇଛି କ'ଣ ନା ମିଛୁଆ ହେଉଛି ତୁମର ଉଆ ପ୍ରତ୍ୟୟ ସହିତ ଯୁକ୍ତ ହୋଇ ଗଢ଼ିବା ଶବ୍ଦ। କେଉଁଟା? 23 ନମ୍ବରର କ ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା କ'ଣ ନା 24 ନମ୍ବର କ୍ୱେଶ୍ଚିନ୍ ଦେଖିବା। 24 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ବୃତ୍ତି ଅର୍ଥରେ ଇ ପ୍ରତ୍ୟୟ ଯୁକ୍ତ ହୋଇ କେଉଁ ଶବ୍ଦଟି ଗଠିତ ହେଇଛି? ମାନେ ଏଇ ଚାରୋଟି ମଧ୍ୟରୁ ତୁମର କ'ଣ ନା ବୃତ୍ତି ଅର୍ଥରେ କେଉଁଟା ହେଇଛି ଦେଖନ୍ତୁ। ଘଣ୍ଟି ନା ଚୈତି ନା ଚାକିରି ନା ଗହଳି? କେଉଁଟା ଅଛି ପିଲେ? ଆପଣମାନେ ଜାଣିପାରୁଥିବେ, ଚାକିରି ହିଁ ହେବ ଅବଶ୍ୟ। କେଉଁଟା ହେବ? ଚାକିରି ହିଁ ହେବ। କାହିଁ ମାନେ ବୃତ୍ତି ଅର୍ଥରେ ଚାକିରି ହିଁ ବୁଝାଉଛି ତୁମର। 24 ନମ୍ବରର ଖ ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଦେଖିବା ଆମେ 25 ନମ୍ବର। ଯୋଗ୍ୟ ଅର୍ଥରେ ଯୋ ପ୍ରତ୍ୟୟଯୁକ୍ତ ହୋଇ କେଉଁ ଶବ୍ଦଟି ସୃଷ୍ଟି ହେଇଛି? ଦେଖନ୍ତୁ, କେଉଁଟା କେଉଁ ପଦ ସୃଷ୍ଟି ହେଇଛି? ଗୋଟେ ଶବ୍ଦ ଏଇଟା, ଗୋଟେ ଗୋଟେ ପଦ ଗୁଡ଼ାକ କେଉଁଟା ସୃଷ୍ଟି ହେଇଛି ଦେଖନ୍ତୁ। କେଉଁଟା ହେଇଛି ନା ତୁମର ଅର୍ଘ୍ୟ ନା ବଧ୍ୟ ନା ଚୌର୍ଯ୍ୟ ନା ଆଳସ୍ୟ? କେଉଁଟା ହେଇଛି ପିଲେ ଦେଖନ୍ତୁ। 25 ନମ୍ବର କେଉଁଟା ହେବ? 25 ନମ୍ବର ହେବ ତୁମର କେଉଁଟା? ବଧ୍ୟ। ବଧ୍ୟ ହେଉଛି ତୁମର ଜ ପ୍ରତ୍ୟୟଯୁକ୍ତ ଶବ୍ଦ। ଗ ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିଲ? 25 ନମ୍ବରର ଗ ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଦେଖିବା ଆମେ 26 ନମ୍ବର। 26 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ ନା ସମ୍ବନ୍ଧ ଅର୍ଥରେ ଜ ପ୍ରତ୍ୟୟ ଯୁକ୍ତ କେଉଁ ଶବ୍ଦ? ମାନେ କହିଲା କ'ଣ, ସମ୍ବନ୍ଧ ଅର୍ଥରେ ଜ ପ୍ରତ୍ୟୟ ଯୁକ୍ତ ହୋଇ କେଉଁ ଶବ୍ଦ ଗଠିତ ହୋଇଛି? ଏ ଚାରୋଟି ମଧ୍ୟରୁ କେଉଁଟା ହେଇଛି ନା ଏଇଟା ହେଇଛି ତୁମର କେଉଁଟା? ଐଶାନ୍ୟ। ଐଶାନ୍ୟ ହେଉଛି ତୁମର ରାଇଟ୍ ଆନ୍ସର୍। କ ହେଉଛି ତୁମର ଠିକ୍ ଆନ୍ସର୍। ଏବେ 27 ନମ୍ବର ଦେଖିବା। ଦେଖନ୍ତୁ କ'ଣ କହିଛି ନା ଭିନ୍ନ ଭିନ୍ନ ଅର୍ଥରେ ଶବ୍ଦ ସହିତ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଏ, ନୂତନ ଶବ୍ଦ ଗଠନ କରାଯାଏ, ତାକୁ କ'ଣ କହନ୍ତି? ଦେଖନ୍ତୁ, ଭିନ୍ନ ଭିନ୍ନ ଅର୍ଥରେ ଶବ୍ଦ ସହିତ ଯେଉଁ ସବୁ ପ୍ରତ୍ୟୟ ଯୋଗ ହୁଏ, ମାନେ ଏବେ ଦେଖନ୍ତୁ, ପ୍ରତ୍ୟେକ ପ୍ରତ୍ୟୟର ଅଲଗା ଅଲଗା ଅର୍ଥ ଥାଉଛି ନା ଗୋଟିଏ ଶବ୍ଦ ସହିତ ଭିନ୍ନ ଭିନ୍ନ ଅର୍ଥର ପ୍ରକାଶ ପ୍ରତ୍ୟୟ ଯୋଗ ହୋଇ ନୂତନ ଶବ୍ଦ ଗଠନ କରାଯାଏ, ତାକୁ କ'ଣ କୁହନ୍ତି? ତାକୁ କ'ଣ କହିଥାଉ ଆମେ? ଆପଣମାନେ ସବୁ ଜାଣିଥିବେ। 27 ନମ୍ବରର କୋଶ୍ଚିନ୍ର ଆନ୍ସର୍ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଆପଣମାନେ ଯେଉଁମାନେ ମୋ କ୍ଲାସ୍ ଦେଖିଛନ୍ତି, ତାମାନେ ନିଶ୍ଚୟ ସେମାନେ ଏହି କୋଶ୍ଚିନ୍ର ଆନ୍ସର୍ ଦେଇଦେବେ। ମୁଁ 27 ନମ୍ବରର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଏବେ ଆମେ ଦେଖିବା କ'ଣ 28 ନମ୍ବର କୋଶ୍ଚିନ୍। ବାସୁଦେବ କେଉଁ ଶବ୍ଦ ପ୍ରତ୍ୟୟ ଯୋଗ ହୋଇ କରାଯାଇଛି? ଦେଖନ୍ତୁ, କେଉଁ ପ୍ରତ୍ୟୟରେ ଯୋଗ ହୋଇ ଏହି ବାସୁଦେବ ଶବ୍ଦଟି ତୁମର ହେଇଛି? କେଉଁ ପ୍ରତ୍ୟୟ ହେଇଛି ଦେଖନ୍ତୁ ଏଇଠିରେ ତୁମର ବାସୁଦେବ, ବାସୁଦେବ ଗ ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିଲ? ଓଡ଼ିଆ ଭାଷାରେ ବ୍ୟବହୃତ ତଦ୍ଧିତ ପ୍ରତ୍ୟୟ ଗୁଡ଼ିକ କେତେ ଭାଗରେ ବିଭକ୍ତ କରାଯାଇଛି? ଦେଖନ୍ତୁ, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣମାନେ ମନେ ରଖିବେ। ଓଡ଼ିଆ ଭାଷାରେ ବ୍ୟବହୃତ ତଦ୍ଧିତ ପ୍ରତ୍ୟୟ ଗୁଡ଼ିକ କେତେ ଭାଗରେ ବିଭକ୍ତ କରାଯାଇଛି? ଦେଖନ୍ତୁ, ତଦ୍ଧିତ ପ୍ରତ୍ୟୟ ଗୁଡ଼ିକ ଆପଣମାନଙ୍କର କେତେ ଭାଗରେ ବିଭକ୍ତ କରାଯାଇଛି ନା ତିନି ଭାଗରେ ବିଭକ୍ତ କରାଯାଇଛି। କ ହେଉଛି ତାର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା କ'ଣ ନା 30 ନମ୍ବର କୋଶ୍ଚିନ୍ ଦେଖିବା। 30 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ନିମ୍ନୋକ୍ତ ମଧ୍ୟରୁ କିଏ ସ୍ୱ ଅର୍ଥରେ ବ୍ୟବହୃତ ଅପ୍ରତ୍ୟୟ ପ୍ରତ୍ୟୟର ଏକ ଉଦାହରଣ? ଦେଖନ୍ତୁ, ଏଥିରେ କ'ଣ ପଡ଼ିଛି ନା କ'ଣ କହିଛି ତମର କେଉଁଟା ଏଥିମଧ୍ୟରୁ ସ୍ୱ ଅର୍ଥରେ ବ୍ୟବହୃତ ଅପ୍ରତ୍ୟୟର ଉଦାହରଣ କେଉଁଟା ନା ଏଠି ହେଉଛି ତମର ଗ, ଗ ହେଉଛି ତୁମର ରାଇଟ୍ ଆନ୍ସର୍। କେଉଁଟା? ବାନ୍ଧବ। ବାନ୍ଧବ ହେଉଛି ତୁମର ସ୍ୱ ଅର୍ଥରେ ବ୍ୟବହୃତ ହୋଇ ଅ ପ୍ରତ୍ୟୟର ଉଦାହରଣ। ବୁଝିଲ? ଏବେ ଦେଖିବା ଆମେ 31 ନମ୍ବର କ୍ୱେଶ୍ଚିନ୍। 31 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ଦେଖନ୍ତୁ। ଅଛି ଅର୍ଥରେ ଇନ୍ ପ୍ରତ୍ୟୟ କିଏ ଉଦାହରଣ ନୁହେଁ? ମାନେ ଏଠି କ'ଣ ପଚାରିଛି? ଇନ୍ ପ୍ରତ୍ୟୟ ସହିତ ନ ଗଡ଼ିକି ଏଇ ଶବ୍ଦ ଇନ୍ ପ୍ରତ୍ୟୟର ଅଛି ଅର୍ଥରେ କେଉଁ ଶବ୍ଦଟି ଗଢ଼ା ହେଇନାହିଁ? କେଉଁ ଶବ୍ଦଟି ଗଢ଼ା ହେଇନି? ସଂଯମ, ସଂଯମୀ, ସରି, ସଂଯମୀ ଶବ୍ଦଟି ତୁମର କ, ଅପସନ୍ କ ହେଉଛି 31 ନମ୍ବରର ରାଇଟ୍ ଆନ୍ସର୍। ସଂଯମୀ ଶବ୍ଦଟି ତୁମର ଇନ୍ ପ୍ରତ୍ୟୟର ଅଛି ଅର୍ଥରେ ଗଢ଼ା ହେଇନାହିଁ। ଏବେ ଦେଖିବା 32 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କିଏ ଅନାଧାର ଅର୍ଥରେ ଆ ପ୍ରତ୍ୟୟ ଏକ ଉଦାହରଣ ଅଟେ? ଦେଖନ୍ତୁ, 32 ନମ୍ବର କ'ଣ କହିଛି ନା ଏ ଚାରୋଟି ମଧ୍ୟରୁ ତୁମର ଅନାଧାର ଅର୍ଥରେ ଆ ପ୍ରତ୍ୟୟ ସହିତ ଯୁକ୍ତ ହୋଇ କେଉଁ ଶବ୍ଦଟି ଗଠିତ ହେଇଛି? କେଉଁ ଶବ୍ଦ ଗଠିତ ହେଇଛି ନା ହରିଆ। ଖ ହେଉଛି ତୁମର ରାଇଟ୍ ଆନ୍ସର୍। କେଉଁଟା? ହରିଆ। ହରିଆ ଶବ୍ଦଟି ତୁମର ସେହିପରି ଭାବରେ ସୃଷ୍ଟି ହେଇଛି। ଏବେ ଚୈତ ମାସରେ ଜାତ, ଏହାକୁ ଏକ ପଦରେ କଲେ କ'ଣ ହେବ? ଚୈତ୍ର ନା ଚୈତାଳି, ଚିତ୍ର ନା ଚିତା? କେଉଁଟା ହେବ ପିଲେ? ଏଇଟା ହେବ ତୁମର କ'ଣ? ଚୈତାଳି ହେବ ତୁମର ରାଇଟ୍ ଆନ୍ସର୍। ଖ ହେଉଛି ତୁମର ରାଇଟ୍ ଆନ୍ସର୍। ଚୈତ ମାସରେ ଜାତ ଚୈତାଳି, ଚୈତ୍ର ନୁହେଁ, ଚୈତାଳି। ବୁଝିଲ? 33 ନମ୍ବର ତୁମର ଖ ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଦେଖିବା 34 ନମ୍ବର। 34 ନମ୍ବରରେ କ'ଣ କୋଶ୍ଚିନ୍ ଅଛି ଦେଖନ୍ତୁ। 34 ନମ୍ବର ଅଛି ତୁମର ଦୈତ୍ୟ, ଏଠାରେ ଜ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହେଇଛି? ଦେଖନ୍ତୁ, ଜ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହେଇଛି? କେଉଁ ଅର୍ଥରେ ହେଇଛି ନା ଆପତ୍ୟ ଅର୍ଥରେ ହେଇଛି। ଖ ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିଲ? ଏବେ 35 ନମ୍ବର ଦେଖିବା। 35 ନମ୍ବର କ'ଣ ଅଛି ଦେଖନ୍ତୁ ନା ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦକୁ କି ଶବ୍ଦ କୁହାଯାଏ? ଦେଖନ୍ତୁ, ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦକୁ କି ଶବ୍ଦ କୁହାଯାଏ? ପିଲେ ଦେଖନ୍ତୁ, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତଦ୍ଧିତ ପଦ ଦ୍ୱାରା ଗଠିତ ଶବ୍ଦକୁ କି ପ୍ରତ୍ୟୟ କୁହାଯାଏ? କି ଶବ୍ଦ କୁହାଯାଏ? ତଦ୍ଧିତାନ୍ତ। ଘ ହେଉଛି ତମର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 36 ନମ୍ବର କ୍ୱେଶ୍ଚିନ୍ କ'ଣ ନା ତଦ୍ଧିତାନ୍ତ ପଦଟିକୁ ବାଛ। ଏଇ ଚାରୋଟି ମଧ୍ୟରୁ ତୁମର କେଉଁଟା ତଦ୍ଧିତାନ୍ତ ପଦ ବୁଝିছে? କେଉଁଟା ହେବ? ଦେଖନ୍ତୁ, ତଦ୍ଧିତାନ୍ତ ପଦ ହେଉଛି ତୁମର ସୌର। ସୌର ହେଉଛି ତୁମର ତଦ୍ଧିତାନ୍ତ ପଦ। ବୁଝିଲ? ସର୍ପ ନୁହଁ, କୁମ୍ଭାକାର ନୁହଁ, ସଂସାର ନୁହଁ, ସୌର ହେଉଛି ତୁମର ତଦ୍ଧିତାନ୍ତ ଶବ୍ଦ। ଏବେ ଆମେ ଦେଖିବା କ'ଣ ନା କେଉଁଟି ତଦ୍ଧିତାନ୍ତ ପଦ ନୁହେଁ। ଏ ଚାରୋଟି ଦେଇଛି, କେଉଁଟା ତଦ୍ଧିତାନ୍ତ ପଦ ନୁହେଁ? କେଉଁଟା ତଦ୍ଧିତାନ୍ତ ପଦ ନୁହେଁ? ଦେଖନ୍ତୁ, ଏଥିରେ ହେଉଛି ତୁମର ଶାସକ ହେଉଛି ତୁମର, ଘ ହେଉଛି ତୁମର ତଦ୍ଧିତାନ୍ତ ପଦ ନୁହଁ। ଅପତ୍ୟ ଅର୍ଥରେ ଓ ପ୍ରତ୍ୟୟ ହୋଇଥିବା ଶବ୍ଦଟିକୁ ବାଛ। ଦେଖନ୍ତୁ, ଅପତ୍ୟ ଅର୍ଥରେ ଓ ପ୍ରତ୍ୟୟ ଯୁକ୍ତ ହୋଇ ଗୋଟିଏ ଶବ୍ଦ ସୃଷ୍ଟି ହେଇଛି, ସେଇ ଶବ୍ଦକୁ ବାଛ ବୋଲି କହିଛି। କେଉଁଟା ହେବ ସେଇଟା ନା ବାସୁଦେବ। ଆମେ ଆଗରୁ ପଢ଼ିଥିଲେ। କ ହେଉଛି ତମର ରାଇଟ୍ ଆନ୍ସର୍। ବାସୁଦେବ ହେଉଛି ତମର ଅପ୍ରତ୍ୟୟ ହୋଇଥିବା ଶବ୍ଦ। ବୁଝିଲ? ବୈଷ୍ଣବ, ଏଠାରେ କେଉଁ ପ୍ରତ୍ୟୟ ଯୋଗୁଁ, କେଉଁ ପ୍ରତ୍ୟୟ କେଉଁ ଅର୍ଥରେ ହେଇଛି? ଦେଖନ୍ତୁ, ଏଥିରେ କେଉଁ ପ୍ରତ୍ୟୟ, ବୈଷ୍ଣବରେ କେଉଁ ପ୍ରତ୍ୟୟ ଲାଗିଛି ନା ବୈଷ୍ଣବ, ମୁଁ ପୂର୍ବରୁ ପଢ଼ିଥିଲି, ବୈଷ୍ଣବରେ କେଉଁ ପ୍ରତ୍ୟୟ ଲାଗିବ? ଅପ୍ରତ୍ୟୟ ଲାଗିବ। କେଉଁ ଅର୍ଥରେ ଅଛି ନା ବୈଷ୍ଣବରେ ଦେଖନ୍ତୁ, ବୈଷ୍ଣବ ଯୁକ୍ତ ଅ ହେଉଛି ତମର ବୈଷ୍ଣବ। କେଉଁ ଅର୍ଥରେ ହେବ? ଭକ୍ତ ଅର୍ଥରେ। ଖ ହେଉଛି ତମର ରାଇଟ୍ ଆନ୍ସର୍। 29 ନମ୍ବରର ଖ ହେଉଛି ତମର ରାଇଟ୍ ଆନ୍ସର୍। ପୌଷ, ଏଠାରେ ଥିବା ମୂଳ ଶବ୍ଦ ଗୁଡ଼ାକୁ ଲେଖ। ଦେଖନ୍ତୁ, ପୌଷର ମୂଳ ଶବ୍ଦ କେଉଁଟା ହେବ ପିଲେ? ପୌଷର ମୂଳ ଶବ୍ଦ ହେବ ପୁଷ୍ୟ। ବୁଝିଲ? କେଉଁଟା ହେବ? ପୁଷ୍ୟା। କେଉଁଟା ହେବ ନା ପୁଷ୍ୟା। ପୁଷ୍ୟା ହେବ ତମର, ଘ ହେବ ତମର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଦେଖିବା ଆମେ କ'ଣ 41 ନମ୍ବର ଦେଖିବା। 41 ନମ୍ବରରେ କ'ଣ ଅଛି ଦେଖନ୍ତୁ। ପୃଥିବୀ ଯୁକ୍ତ ଆ କ'ଣ ହେବ? ପୃଥିବୀ ଯୁକ୍ତ ଆ କ'ଣ ହେବ? ପୃଥିବୀ ଯୁକ୍ତ ଆ ତମର ହେବ ପାର୍ଥିବ। କ'ଣ ହେବ? ପାର୍ଥିବ। ପାର୍ଥିବ ହେବ ତମର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଦେଖିବା 41 ନମ୍ବର ଘ ହେଉଛି ତମର ରାଇଟ୍ ଆନ୍ସର୍। 42 ନମ୍ବର କ'ଣ ଅଛି ଦେଖନ୍ତୁ। ନିବାସ ବା ଜାତ ଅର୍ଥରେ ଓ ପ୍ରତ୍ୟୟ ଯୁକ୍ତ ହୋଇଥିବା ଉଦାହରଣଟି ବାଛ।
କ'ଣ ହେବ? ନିବାସ ବା ଜାତ ଅର୍ଥରେ ଅ ପ୍ରତ୍ୟୟ ଯୁକ୍ତ ହୋଇଥିବା ଉଦାହରଣଟି ବାଛ। 42 ନମ୍ବର କେଉଁଟା ହେବ ପିଲେ? ଦେଖନ୍ତୁ, 42 ନମ୍ବର ହେବ ତୁମର କେଉଁଟା ନା ଖ। କ'ଣ ହେବ? ବୈଦେହ। ଖ ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଦେଖିବା ଆମେ 43 ନମ୍ବର। ବ୍ୟାକରଣ ଏଠାରେ କେଉଁ ଅର୍ଥରେ କେଉଁ ପ୍ରତ୍ୟୟ ଯୁକ୍ତ ହୋଇଛି? ଦେଖନ୍ତୁ, ବ୍ୟାକରଣରେ କେଉଁ ପ୍ରତ୍ୟୟ କେଉଁ ଅର୍ଥରେ ଯୁକ୍ତ ହୋଇଛି? କୃତ ଅର୍ଥରେ ଅପ୍ରତ୍ୟୟ ନା ଭାବ ଅର୍ଥରେ ଅପ୍ରତ୍ୟୟ, ଜ୍ଞାନ ବା ଅଧ୍ୟୟନ ଅର୍ଥରେ ଅପ୍ରତ୍ୟୟ, ଭିନ୍ନ ଅର୍ଥରେ ଅପ୍ରତ୍ୟୟ, କେଉଁଟା ହେବ? 43 ନମ୍ବର ହେବ ତୁମର କେଉଁଟା? ଗ, ଜ୍ଞାନ ବା ଅଧ୍ୟୟନ ଅର୍ଥରେ ତୁମର ଗ ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିଲ? ଋଷିଙ୍କ ଦ୍ୱାରା କୃତ ଏକ ପଦରେ ପ୍ରକାଶ କର। କ'ଣ ହେବ? ଋଷିଙ୍କ ଦ୍ୱାରା କୃତ ହେବ ତୁମର ଆର୍ସି। ବୁଝିଲ? ଘ ହେବ ତୁମର ରାଇଟ୍ ଆନ୍ସର୍। ଏବେ 45 ନମ୍ବର ଦେଖିବା। ଡେସ୍ ଯୁକ୍ତ ଅ ବୈଦ୍ୟ, ବେଦ ନା ବିଦ୍ ନା ବିଦ୍ୟା ନା ବୈଦ, କେଉଁଟା ହେବ? 45 ନମ୍ବର ହେବ ତୁମର ଖ, ବିଦ୍ୟା। 45 ନମ୍ବର କ'ଣ ହେବ? ଖ ହେବ ତୁମର ରାଇଟ୍ ଆନ୍ସର୍। ଏବେ ଦେଖିବା 46 ନମ୍ବର। 46 ନମ୍ବର କ'ଣ? ଦେଖନ୍ତୁ, ଶାରୀରିକ ଏଠାରେ ଇକ ପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି? କେଉଁ ଅର୍ଥରେ ହେଇଛି? ଦେଖନ୍ତୁ, ଶାରୀରିକରେ ଇକ ପ୍ରତ୍ୟୟ କେଉଁ ଅର୍ଥରେ ଯୁକ୍ତ ହୋଇଛି ନା 46 ନମ୍ବର ହେଉଛି ତୁମର କେଉଁଟା, କେଉଁ ଅର୍ଥରେ ହେଉଛି? ସମ୍ବନ୍ଧ ଅର୍ଥରେ। ଗ ହେଉଛି ତୁମର ରାଇଟ୍ ଆନ୍ସର୍। ଇକ ପ୍ରତ୍ୟୟ କେଉଁ ଅର୍ଥରେ ଏଥିରେ ଏଡ଼୍ ହେଇଛି ନା ସମ୍ବନ୍ଧ ଅର୍ଥରେ। ବୁଝିଲ? ଏବେ ଦେଖିବା 47 ନମ୍ବର। ଆକସ୍ମାତ ଜାତ ଏକ ପଦରେ କ'ଣ ହେବ? ଆକସ୍ମାତ ଜାତ ଏକ ପଦରେ କ'ଣ ହେବ ନା ଆକସ୍ମାତ ଜାତ ଏକ ପଦରେ ହେବ ତୁମର ଆକସ୍ମିକ। କ ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ଏବେ 48 ନମ୍ବର ଦେଖିବା କ'ଣ? ସୁମିତ୍ରାଙ୍କର ପୁତ୍ରକୁ କ'ଣ କୁହାଯାଏ? ଦେଖନ୍ତୁ, ସୁମିତ୍ରାଙ୍କ ପୁତ୍ରକୁ କ'ଣ କୁହାଯାଏ ନା ସୁମିତ୍ରାଙ୍କ ପୁତ୍ରକୁ ସୌମିତ୍ରୀ କୁହାଯାଏ। ଘ ହେବ ତୁମର ରାଇଟ୍ ଆନ୍ସର୍। କ'ଣ କୁହାଯାଏ? ଘ ହେବ ତୁମର ରାଇଟ୍ ଆନ୍ସର୍, ସୌମିତ୍ରୀ କୁହାଯାଏ। ବୁଝିଲ? ଏବେ ଦେଖିବା 39 ନମ୍ବର କ'ଣ? ଜାତୀୟ ଏଠାରେ ପ୍ରଯୁକ୍ତ ହୋଇଥିବା ପ୍ରତ୍ୟୟଟି ଚିହ୍ନାଅ। ଜାତୀୟରେ କେଉଁ ପ୍ରତ୍ୟୟ ଲଗାଯାଇଛି? ଦେଖନ୍ତୁ, କେଉଁ ପ୍ରତ୍ୟୟ ହେଇଛି? ଇୟ ପ୍ରତ୍ୟୟ, ଜାତ ଯୁକ୍ତ ଇୟ, ଜାତୀୟ। ବୁଝିଲ? କ'ଣ? ଖ ହେବ ତୁମର ରାଇଟ୍ ଆନ୍ସର୍ 49 ନମ୍ବର। 50ରେ କ'ଣ? ଭଣଜା ଅର୍ଥ ପ୍ରକାଶ କରୁଥିବା ଶବ୍ଦଟି ବାଛ। ଦେଖନ୍ତୁ, ଭଣଜା ଅର୍ଥ ପ୍ରକାଶ କରୁଥିବା ଶବ୍ଦଟି କେଉଁଟା? ଭଣଜା ଅର୍ଥ ପ୍ରକାଶ କରୁଥିବା ଶବ୍ଦଟି ହେଉଛି ତୁମର ଭାଗିନେୟ। ଭାଗିନେୟଟା ଦେଖନ୍ତୁ, ଏକ୍ଜାମରେ ପଚାରିବ, ଭାଗିନେୟ ଶବ୍ଦଟି କେଉଁ ଅର୍ଥରେ ପ୍ରକାଶ ହେବ? ଭଣଜା ଅର୍ଥରେ ହେବ। ଦେଖନ୍ତୁ, ଏଗୁଡ଼ାକ ମନେ ରଖିବାକୁ ପଡ଼ିବ ଆପଣମାନଙ୍କୁ। ବୁଝିଲ? ଏବେ ଦେଖିବା 51 ନମ୍ବର କ୍ୱେଶ୍ଚିନ୍। ଆତ୍ମା ସମ୍ବନ୍ଧୀ ଏକ ପଦରେ କ'ଣ ହେବ? ଆତ୍ମସମ୍ବନ୍ଧୀ ଏକ ପଦରେ କ'ଣ ହେବ ନା ଆତ୍ମସମ୍ବନ୍ଧୀ ଏକ ପଦରେ ହେବ ତୁମର ଆତ୍ମୀୟ। ଦେଖନ୍ତୁ, କ'ଣ ହେବ ନା ଖ ହେବ ତୁମର ରାଇଟ୍ ଆନ୍ସର୍। ଆତ୍ମସମ୍ବନ୍ଧୀ ଏକ ପଦରେ ଆତ୍ମୀୟ ହେବ। Thank you friends, ଆଜି ପାଇଁ ଏତିକି। ଆପଣମାନଙ୍କୁ ଏହି ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ। Thank you.